ଲକଡାଉନ ନିୟମ କୋହଳ ହେବା ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି କଟକ ସହରର ଚିତ୍ର। ଗ୍ରୀନ୍ ଜୋନ୍ରେ ଥିବାରୁ ସହରର ସମସ୍ତ ଦୋକାନ ଖୋଲିଛି। ପୁଣି ଥରେ ଚଳଚଞ୍ଚଳ ସହରର ରାସ୍ତାଘାଟ। ଏହି ପରିବର୍ତ୍ତନ ସହରବାସୀ ଓ ବ୍ୟବସାୟୀଙ୍କୁ ଖୁସି ଦେଇଛି। ସେପଟେ ଅପରାହ୍ନ ସୁଦ୍ଧା ମଦ ଦୋକାନ ନ ଖୋଲିବା କିଛି ଲୋକଙ୍କୁ ନିରାଶ ବି କରିଛି। ତେବେ ସାମାଜିକ ଦୂରତ୍ୱ ରକ୍ଷା କରି ମଦ ଦୋକାନ ଖୋଲାଯାଇପାରିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଲକଡାଉନ ନିୟମ କୋହଳ ହେବା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ ବୃଦ୍ଧି ପାଇଛି। ପ୍ରାୟ ଦେଢ଼ ମାସ ପରେ କାର୍ଯ୍ୟକ୍ଷମ ହୋଇଛି ସହରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ। ସହରର ଅଧିକାଂଶ ଦୋକାନ ବଜାର ଖୋଲିଛି। ଗ୍ରାହକମାନେ ମଧ୍ୟ କିଣାକିଣି ଆରମ୍ଭ କରିଦେଇଛନ୍ତି। ତେବେ ଏହାରି ଭିତରେ ସାମାଜିକ ଦୂରତା ରକ୍ଷା ଉପରେ ସମସ୍ତେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ତେବେ ଅପରାହ୍ନ ସୁଦ୍ଧା ମଦ ଦୋକାନ ନ ଖୋଲିବାରୁ କିଛି ଲୋକଙ୍କ ଭିତରେ ବ୍ୟାକୁଳତା ଦେଖିବାକୁ ମିଳିଥିଲା।
ଆଜିରେ କଟକ ଟାଉନ ଟିକେ ଚଳଚଞ୍ଚଳ ଅଛି, ଲୋକ ଫ୍ରିଲି ଯାଇପାରୁଛନ୍ତି, ଡର ଭୟ ନାହିଁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଦୟାକରି ନିଜେ ଯେତିକି ସରକାର ଗାଇଡ଼ଲାଇନ୍ କରୁଛନ୍ତି ତାକୁ ଆପଣ ପାଳନ କରନ୍ତୁ।
ଗୋଟେ କଷ୍ଟମରକୁ ଏଣ୍ଟ୍ରି କରିକିନା ଡିଷ୍ଟାନ୍ସ ମେଣ୍ଟେନ୍ କରି, ବାକି କଷ୍ଟମରକୁ ନେକ୍ସଟ ଇଏ କରିକିନା, ତାପରେ ଗୋଟେ ଗଲା ପରେ ଗୋଟେ ମେଣ୍ଟେନ୍ କରିବା ପାଇଁ, ସେଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସଫିସିଏଣ୍ଟ ମିନିମମ୍ 3 ଫୁଟ ମିନିମମ୍ ମେଣ୍ଟେନ୍ କରିବା ପାଇଁ। ଏତିକି ଗାଡ଼ି ଖୁସି ରହୁଛି, ଦୋକାନ ଆମେ ଖୋଲିଛୁ।
କଟକର ତ ମେନ୍ ପେଣ୍ଠସ୍ଥଳୀ କହିଲେ ବିଜନେସ୍ର ଚଳିବ, ସବୁ ଲୋକ ଏଇଠିକି ଆସିକି ଯାହା କରିବେ। ତ କଟକ ଖୋଲିଲା, ଭଲ ଲାଗୁଛି। ଫାଷ୍ଟ ଦିନ ଆଜି ଖୋଲିଲା, ଖୋଲିଲା ପରେ ହିଁ ଯାହା ଆଗକୁ ଦେଖାଯିବ।
ଗ୍ରୀନ୍ ଜୋନ୍ରେ ଲକଡାଉନ ନିୟମକୁ କୋହଳ କରିବା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ସିଏମ୍ସି ମଧ୍ୟ ଗତକାଲି ନିଜର ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ କେବଳ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍କୁ ବାଦ୍ ଦେଲେ ସହରର ଅନ୍ୟ ସମସ୍ତ ସ୍ଥାନରେ ଥିବା ଦୋକାନ ଖୋଲିପାରିବ। ସେଠାରେ ସାମାଜିକ ଦୂରତା ନିୟମକୁ ପାଳନ କରିବା ସହ ଦୋକାନରେ ସାନିଟାଇଜର ରଖିବା ଏବଂ ଉଭୟ ଗ୍ରାହକ ଓ ବ୍ୟବସାୟୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ cinema hall, swimming pool, gym ଓ ଶିକ୍ଷାନୁଷ୍ଠାନ ଭଳି ଅଧିକ ଲୋକ ଏକାଠି ହେଉଥିବା ସଂସ୍ଥା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ।
ପରମିଟେଡ୍ ଆକ୍ଟିଭିଟିଜ୍ରେ ଆପଣଙ୍କର ଆସିବ ଯେତେ ଏସେନ୍ସିଆଲ ସପ୍ସ ଅଛି, ସେଟା ପାଇଁ କିଛି ଟାଇମ୍ ଲିମିଟ୍ ବି ନାହିଁ। ଏସେନ୍ସିଆଲ ସପ୍ସ ଇନକ୍ଲୁଡ଼ିଂ ମେଡ଼ିସିନ୍ସ ଆଉ ଗ୍ରୋସରୀ ସବୁବେଳେ ଖୋଲା ରହିବ। ତାପରେ ଆସିଲା non essential shops. Non essential shops ପାଇଁ ଆମେ ଟାଇମ୍ ଦେଇଛୁ 7 AM to 6 PM। ଆଉ ଗୋଟେ ଥିଲା ଯେ ଆମେ ସାଲୋନ୍, ସ୍ପାସ୍, ବାର୍ବର ସପ୍ସ ଏଗୁଡ଼ା ଖୋଲିଛୁ, ସବଜେକ୍ଟ ଟୁ the condition ଯେ ସେ ସର୍ଜିକାଲ ମାସ୍କ ବା N95 mask use କରିବେ। ସିଙ୍ଗଲ ବ୍ରାଣ୍ଡ ଆଉ multi brand showrooms of all items can be open.
ଦୋକାନ ଖୋଲିଛି ସତ, କିନ୍ତୁ ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।